ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ପ୍ରାଙ୍କର ଭିଡ଼ିଓ ରହିଛି, ଯେଉଁଥିରେ କି ମୁଁ ମୋ ସାଙ୍ଗକୁ କଲ୍ କରିବି, ତାକୁ ଓୟୋରେ ରୁମ୍ ବୁକିଂ କରିଛି ବୋଲି ତାକୁ ମୁଁ କହିବି। ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି। ତାକୁ ଏବେ କଲ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଗକୁ ଏମିତି କିଛି ପ୍ରାଙ୍କ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦେବେ। ସାର୍ ନମସ୍କାର। ସାର୍, ମୁଁ ପିଙ୍କୁନ କହୁଥିଲି।
ହଁ, କୁହନ୍ତୁ।
ସାର୍, ଆପଣ ମନୋଜ କୁମାର କହୁଥିଲେ ତ? ସାର୍, ଆପଣ 19, 20, 21 ଫେବୃଆରୀ 2022 ପାଇଁ ଆପଣମାନେ ଆପଣ ଓୟୋ ବୁକ୍ କରିଥିଲେ, କିନ୍ତୁ ଆପଣ 19, 20 ଆସିଛନ୍ତି 9ଟା ଟାଇମ୍ରେ, 2ଟା ବେଳେ ଯାଇଛନ୍ତି। କିନ୍ତୁ ଆଜି 9ଟା ଯେହେତୁ ହେଇସାରିଲାଣି, ଆମ ସାର୍ ଆମକୁ କହିଲେ ଯେ ଆପଣଙ୍କୁ କଲ୍ କରିବା ପାଇଁ, ତ ଆମେ ସେଥିପାଇଁ ଆପଣଙ୍କୁ କଲ୍ କରୁଛୁ। ଆପଣ ଏବେ କେଉଁଠି ଅଛନ୍ତି?
ଶୁଣନ୍ତୁ, କୌଣସି ପ୍ରକାର ବୁକିଂ ହେଇନି।
ସାର୍ ଦେଖନ୍ତୁ, ଆପଣଙ୍କ ଆପଣ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
ତାପରେ ଇଲେକ୍ସନ ଅଛି।
ସାର୍, ଆପଣଙ୍କ ନାଁ ମନୋଜ କୁମାର କି ନାହିଁ?
ହଁ।
ସାର୍, ଏଇ ନମ୍ବରରେ ମନୋଜ କୁମାର ତ ଅଲଗା ଲୋକ କେହି ଏଥିରେ ଆପଣମାନେ ଆପଣଙ୍କ ଆଇଡ଼ିରେ କିଏ ଲଗ୍ଇନ୍ କରିପାରିବ? ଯେମିତିକି ଆପଣ ଲଗ୍ଇନ୍ କରିବା ପୂର୍ବରୁ ନମ୍ବର ଦେଇସାରିଲା ପରେ OTP ଦେଲେ, ଭେରିଫାଏ ହେଇସାରିଲା ପରେ ଆପଣଙ୍କର ଲଗ୍ଇନ୍ ହେଉଛି।
କୌଣସି ପ୍ରକାର OTP ଆସିନି ମୋ ଫୋନକୁ।
ସାର୍, ତାହେଲେ ଆମେ କ'ଣ ମିଛ କହୁଛୁ ଆପଣଙ୍କ ନାଁରେ?
ମିଛ କହୁଛୁ?
ସାର୍, ଇଏ କେମିତି ହେବ? ସାର୍, ଆପଣଙ୍କ ନାଁରେ ଅଛି ବୋଲି ତ ଆମେ ଆପଣଙ୍କ କଣ୍ଟାକ୍ଟ କଲୁ ନା। ଯେମିତି ନାଁ ସହିତ ନମ୍ବର ଲିଙ୍କ୍ ଅଛି, ସେଥିପାଇଁ ଆମେ ଆପଣଙ୍କୁ କଲ୍ କଲୁ।
ଶୁଣନ୍ତୁ, ବ୍ୟସ୍ତ ଅଛି ସାଇଡ଼ରେ ଅଫିସରେ, ଆଉ ପରେ କେତେବେଳେ ଫୋନ୍ କରିବି।
ସାର୍, ଶୁଣୁନାହାନ୍ତି ଟିକେ। ସାର୍, ଆମର ଏଇଟା, ସାର୍ ଶୁଣନ୍ତୁ, ଆମର ସାର୍ ପରିବାର ଅଛି। ଆମେ ଆପଣଙ୍କ ଯଦି ଆପଣ ଯଦି ନ ଆସୁଛନ୍ତି, ତାହେଲେ ଆମର ଫୁଲ୍ ପେମେଣ୍ଟ ରହୁଛି 4320 ଟଙ୍କା। ତ ଆପଣ ଯଦି ଆପଣ ଆସିନାହାନ୍ତି ଯେହେତୁ, ତ ଅଧା ପେମେଣ୍ଟ ଯଦି କରିଦେବେ, ତ ଆମର ବି କିଛି ଟେନସନ୍ ରହିବନି। ଯେମିତି
କୌଣସି ପ୍ରକାର ପେମେଣ୍ଟ ଫେମେଣ୍ଟ ହେଇପାରିବନି, ତମ ଫୋନ୍ ରଖ ହେଲା।
ସାର୍ ଶୁଣୁନାହାନ୍ତି ଟିକେ। ସାର୍, ରାଗନ୍ତୁନି। ସାର୍ ଶୁଣନ୍ତୁ, ଆମର ଏଇଟା କାଟିଦେଲା। ଆଉ ଥରେ।
9114 4142।
911441।
ରହ ରହ।
911441।
44 ସେଇ କଥାଟା କହୁନୁ।
ଜଲ୍ଦି କର। ହ୍ୟାଲୋ।
ହ୍ୟାଲୋ, ହଁ।
ସାର୍ ଦେଖନ୍ତୁ, ଆମ ଦରମା ଉପରେ ଆଞ୍ଚ ଆସିବ, ଆମ ସାର୍ ଆମକୁ କାଢ଼ିଦେବେ ଯଦି ବାହାରକୁ। ଆମେ ମାନେ ଫ୍ୟାମିଲି କଥା ସାର୍, ଆପଣ ଟିକେ ବୁଝନ୍ତୁ।
ତମ ସାର୍ କାଟିଦେବେ, ତମ ସାର୍ଙ୍କୁ ବୁଝା, ଆଉ ମତେ କାଇଁ ଫୋନ୍
ସାର୍, ଆମେ ସେ ସାର୍ଙ୍କୁ ତ ଆମେ ସେମିତି କହିପାରିବୁ। ଆପଣ ଆସିଥିଲେ ନା 19, 20, 21ରେ ଆପଣମାନଙ୍କର ବୁକିଂ ହେଇସାରିଛି।
CCTV ଲାଗିଛି?
ଆଜ୍ଞା ସାର୍, CCTV ଲାଗିଛି, କିନ୍ତୁ ମାନେ ବାହାରେ ଯେଉଁଠି ଆପଣ ସାର୍ ଶୁଣନ୍ତୁ, ଆଉ ମାନେ ଭିତରେ ଲାଗିନି ନା।
ଟିକେ।
ଓୟୋରେ ଆପଣମାନେ କ'ଣ କରିବେ ସେଟା ସେଥିପାଇଁ ଲଗାନ୍ତି କି? ଆମେ ବାହାରେ ଲଗା ହେଇଛି ନା।
ବାହାରେ ଲାଗିଛି, ଯୋଉଟା ବାହାରେ ଥିବ।
ପାର୍କିଂ ଏରିଆରେ। ସାର୍, ଆମ ବଜେଟ୍ ସର୍ଟ ନା, ଆମେ ସେଥିପାଇଁ ଭିତରେ ଲଗେଇନୁ। ବାହାରେ ଯେଉଁ ପାର୍କିଂ ଏରିଆରେ ଅଛି, ଅନ୍ୟ ଦୋକାନ ପାଖରେ ଲାଗିଛି, ଆମର ଲାଗିନି।
ସୋମନାଥ କିରେ?
ସାର୍, ସୋମନାଥ କିଏ? ସାର୍, ଆପଣ ମୋ ସହିତ କଥା ହେଉଛନ୍ତି ନା ଆଉ କାହା ସହିତ ସିଆଡ଼େ କଥା ହେଉଛନ୍ତି?
ଆଉ ଦି ତିନି ଜଣ ଅଛନ୍ତି ଲାଇନରେ।
ହଉ ସାର୍, ଆପଣ ଗୋଟେ କ'ଣ କରନ୍ତୁ।
କିଛି କରିହେବନି।
ସାର୍ ଦେଖନ୍ତୁ, ଆପଣଙ୍କ ପାଇଁ ସମସ୍ତ ସୁବିଧା ରହିଥିଲା, ଆପଣ ସମସ୍ତ ସୁବିଧାକୁ ହିଁ ମାନେ ଏନ୍ଜୟ କଲେ। କରିସାରିଲା ପରେ ଆପଣମାନେ ଲାଷ୍ଟ ଟାଇମ୍ରେ ଆପଣ ଏମିତି କେମିତି କହୁଛନ୍ତି?
ସେମିତି ତ କରିବୁ, ଆଉ କ'ଣ କରିବୁ ଆଉ?
ଆପଣଙ୍କ ପାଇଁ ସମସ୍ତ ସୁବିଧା ଅଛି, ଆପଣ ମେଡ଼ିସିନ ଦୋକାନକୁ ଯିବାକୁ ପଡ଼ିବନି। ଆମେ ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ମାନେ ଦେଇଦେବୁ। ଆପଣ ଜଲ୍ଦି ଟିକେ ଆସନ୍ତୁ, ନହେଲେ ନାହିଁ ମ୍ୟାନେଜର, ଆପଣ ଆମ ଉପର ଅଫିସର ଯିଏ ଅଛନ୍ତି, ଆମ ଦରମା କାଟିଦେବେ ନା। ଆମ ଫ୍ୟାମିଲି ଅଛି ସାର୍।
ବାହା ହେଇଛ?
ସାର୍, ଆପଣ ଏମିତି କ'ଣ କଥା ହେଉଛନ୍ତି ବାହା ହେବା କଥା?
କେମିତି କଥାବାର୍ତ୍ତା କରିବି?
ଭାଇ କଥା।
ହ୍ୟାଲୋ।
ହ୍ୟାଲୋ।
ହଁ ମନୋଜ ସାର୍, ଆଉ ଆପଣ ଆସିବେ କେତେବେଳେ?
କୁଆଡ଼େ?
ରୁମ୍କୁ, ଓୟୋ ରୁମ୍କୁ।
କରିବି ତମକୁ ବାରମ୍ବାର ତମକୁ ମନା କରୁଛି, ଫୋନଟା କରନା, ଅଫିସରେ ଅଛି।
ନାଇଁ ସାର୍, ଦେଖନ୍ତୁ, ଏଇଟା ଆମର ଜବ୍ ଉପରେ, ମାନେ ଆମ ଜବ୍ ଉପରେ ଆଞ୍ଚ ଆସିବ, ତ ସେଥିପାଇଁ ଆମେ ଆପଣଙ୍କୁ ମାନେ ଫୋର୍ସ କରିବାକୁ ବାଧ୍ୟ ହେଉଛୁ। ତ ଆପଣ ବୁକିଂ କରିଦେଇକି ନ ଆସିଲେ ଏଇଟା କମ୍ପାନୀରେ ଲସ୍ ହେବ, ତ ଆମ ଜବ୍ ଉପରେ ବି ମାନେ ଆଞ୍ଚ ଆସିବ। ତ ସେଥିପାଇଁ ଆପଣ ଆସିକି ଆପଣଙ୍କ ଓୟୋ ରୁମ୍ର ସୁବିଧା ଉପଭୋଗ କରିଯାଆନ୍ତୁ। ଆଉ ଆମ ପେମେଣ୍ଟଟା ବି କ୍ଲିୟର୍ କରିଦେଇଯାଆନ୍ତୁ।
ହଉ, ଟିକେ ଶୁଣନ୍ତୁ।
ଆଜ୍ଞା।
ନେକ୍ସଟ ଟାଇମ୍ ଫୋନ୍ କରନ୍ତୁନି, ମୁଁ ଅଫିସରେ ଅଛି, 5ଟା ପରେ ଫୋନ୍ କରିବି।
ସାର୍ ଟିକେ, ସାର୍ ଶୁଣନ୍ତୁ ଟିକେ। ସାର୍, ଆପଣ ସେଠି ଘର ଭିତରେ ଅଛନ୍ତି ବୋଲି କି ଅଫିସରେ ଅଛନ୍ତି, ପାଖରେ ଲୋକ ଅଛନ୍ତି ବୋଲି କଥା ହେଇପାରୁନାହାନ୍ତି, ତ ବାହାରକୁ ଆସିକି କଥା ହୁଅନ୍ତୁ।
ଅଫିସରେ କାମ ଅଛି, ଲୋକଟେ କ'ଣ ଅଛି ମୋର, ମୋ ଅଫିସ ମୋତେ ଲୋକ।
ସାର୍, କି ଅଫିସ୍ ଆପଣମାନଙ୍କର?
ଆଁ?
ଆପଣଙ୍କର କି ଅଫିସ୍?
କି ଅଫିସ୍ କହିବି ମାନେ କଣ ପର୍ସନାଲ ଡିଟେଲ୍ସ କହିବି ତମକୁ?
ସାର୍, ଆପଣ ଡିଟେଲ୍ସ ତ ମାଗୁନୁ ନା। ଆମର ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣ କେଇଟା ମାଣ୍ଡୁ ରଖିଛନ୍ତି, ତ ଆମେ ସେ କଥା ହିଁ ପଚାରୁନୁ। ଆପଣଙ୍କର ଅଫିସର ନାଁଟା, ଲୋକେସନ୍।
ହଁ।
ସାର୍, ଆପଣଙ୍କୁ ଫୋନ୍ପେ ନମ୍ବର ଡାକୁଛି, ଆପଣ ପେମେଣ୍ଟ କରନ୍ତୁ।
ହଁ, କରୁଛି ବା, ମୁଁ ଭାଇ ଅନେଇକି ବସିଛି, ସେ ସାଙ୍ଗେ ସାଙ୍ଗେ କରୁଛି, ବ୍ୟସ୍ତ ହୁଅନା।
ସାର୍, ଅଧା ପଇସା ତ, ହାଫ୍ ପେମେଣ୍ଟ ତ କରିବେ ନା। ଯେହେତୁ ଆପଣ ଆସିନାହାନ୍ତି, ଆମେ ଅଧା ଡିସକାଉଣ୍ଟ କରୁ।
ଫାଲତୁ କଥା ହେବାକୁ ସମୟ ନାହିଁ, ଫୋନଟା ରଖନ୍ତୁ।
ସାର୍ ଦେଖନ୍ତୁ, ଫାଲତୁ ହେଉଛନ୍ତି ଆପଣ। ଆପଣ ଓୟୋରୁ କ'ଣ ପାଇଁ ବୁକିଂ କରିଛନ୍ତି, ଆମେ ଆପଣଙ୍କ ଔକାତ ଜାଣିପାରୁଛୁ, କିନ୍ତୁ ଆମେ ଡାଇରେକ୍ଟ କହିପାରୁନୁ ଯେ ଆପଣ କ'ଣ ପାଇଁ ଓୟୋ ଆସୁଛନ୍ତି।
ବାସ୍ ବାସ୍।
ସାର୍ ଦେଖନ୍ତୁ, ପ୍ରଥମ 19, ଦେଖନ୍ତୁ, ଆପଣ ହିଷ୍ଟ୍ରି ବାହାର କରୁଛି ତ 19 ତାରିଖ ଦିନ ଆପଣ ବୈଶାଖୀ ସହିତ ଆସିଥିଲେ, 20 ତାରିଖ ଦିନ କରିସ୍ମା ସହିତ ଆସିଥିଲେ, ଆଜି ଆପଣଙ୍କର ରାଣୀ ସୀମା ପାଖରେ ଆପଣଙ୍କର ଥିଲା।
ହଁ, ତାପରେ?
ସାର୍, ସେତିକି ନା ତିନିଟା ବୁକିଂ କରିଥିଲେ ଆପଣ, 19, 20, 21।
22 ତାରିଖଟା ବି ବୁକିଂ ତ।
ନା ସାର୍, 22 ବୁକିଂ ହେଇନି। 22 ଯଦି ଆପଣ ବୁକିଂ କରିବେ ଆଜି।
ହେଇଯାଇଥିବ ଦେଖନ୍ତୁ।
ନା ସାର୍, ହେଇନି ବା।
22 ତାରିଖଟା ବି କରିଛି ଦେଖ।
ନା ସାର୍, ଆପଣ ଏମିତି ହୁଅନ୍ତୁନି ସାର୍, ଡାଇରେକ୍ଟ ପେମେଣ୍ଟ କରନ୍ତୁ।
ଏମିତି ହେବେ।
ସାର୍, ନୋଟିଫିକେସନ୍ ଆସିଥିଲା ଯେ ଆପଣଙ୍କର ଯେଉଁମାନଙ୍କର ଆସିନି, ଆମେ ତାଙ୍କ ପାଖକୁ, ସମସ୍ତଙ୍କ ପାଖକୁ କଲ୍ କରିକି ଯେ ଆମେ ମାନେ ମନେ ପକାଇ ଦେଉଛୁ। ଆପଣ ଯେହେତୁ 2 ଦିନ ଆସିଛନ୍ତି ତ ବହୁତ ସାରା ଥକି ଯାଇଥିବେ ନା। ସାର୍, ହାଫ୍ ପେମେଣ୍ଟ କରିଦିଅନ୍ତୁ।
ମସାଜ?
ସାର୍, କ'ଣ କହିଲେ?
ମସାଜ ଫସାଜ ତ?
ସାର୍, ମସାଜ ମାନେ ବୁଝିପାରିଲିନି।
ଆଉ?
ନା ସାର୍, ଭଲସେ ଡିଟେଲ୍ସ କ୍ଲିଅର୍ ଓଡ଼ିଆରେ କୁହନ୍ତୁ।
ଓଡ଼ିଆ କ'ଣ ଇଂଲିଶରେ କହୁଛି?
ସାର୍ ଦେଖନ୍ତୁ, ଖେଳନ୍ତୁନି, ଆମ ଚାକିରି କଥା ଏଟା ସାର୍, ମରିଯିବୁ ନହେଲେ ଆମେ।
ମରିଗଲେ ମରିଯିବ।
ସାର୍, ଛଟପଟ ହେଇକି ମରିଯିବୁ ସାର୍, ଟିକେ ଦେଖନ୍ତୁ ଆମ କଥା। ସାର୍, ଆପଣ ଗୋଟେ ମରେ ଗୋଟେ ଭାଷା କହିଲେ କି?
ଏଁ?
ସାର୍ ଦେଖନ୍ତୁ, ଭାଷା ବି ଆମକୁ ଆସିଛି, କିନ୍ତୁ ଆମେ ଆପଣଙ୍କୁ କେତେ ରେସପେକ୍ଟ ଦେଇ କଥାବାର୍ତ୍ତା କରୁଛୁ। ଆପଣ ତାପରେ ମୋର ତମେ ବାହାରିବ, ତାପରେ ତୁ ବାହାରିଯିବ, ତ ଆପଣ ଟିକେ ଜଲ୍ଦି ପେମେଣ୍ଟ କରିଦିଅନ୍ତୁ।
କରିଦଉଛି, କରିଦଉଛି।
ସାର୍, ନମ୍ବର ଡାକିବୁ?
ନମ୍ବର କ'ଣ ଡାକିବୁ, ମୋ ପାଖରେ ଅଛି ବା।
ସାର୍, ଆପଣଙ୍କ ପାଖରେ କେଉଁ ନମ୍ବର ରହିଲା?
ମୁଁ ଦେଖିବି, ମୁଁ ଖୋଲିକି ଦେଖିବି ଫୋନରେ ଅଛି ବୋଧେ।
ସାର୍, ଏମିତି ହୁଅନ୍ତୁନି ସାର୍, ପୁରା ସିରିୟସଲି ସାର୍ କହୁଛି।
The number you have dialed
ଭାଇ, ଲାଷ୍ଟ ଟାଇମ୍ଟା ଉଠା କହିଦେବା।
The number you have dialed. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ମୁଁ ଯେଉଁ ସାଙ୍ଗଟା ପାଖକୁ କଲ୍ କରିଥିଲି, ଯେହେତୁ ସେ ମୋ କଣ୍ଟାକ୍ଟରେ ଅଛି, ଆ କଣ୍ଟାକ୍ଟରେ ନଥିଲା, ଆମେ ଯେହେତୁ ଅନ୍ୟ ନମ୍ବରରେ ଗୋଟେ କଲ୍ କରିକି କଥା ହେଇଥିଲୁ, ସେ ଆମକୁ ମାନେ ଗେସ୍ କରିକି ହିଁ ଜାଣିଦେଲା ଆମ ନା। ତ ସେଥିପାଇଁ ଏଥିରେ ଏତେ ଇଣ୍ଟରେଷ୍ଟ ମଜା ଆସିଲାନି, କମେଡ଼ି ବି ହେଲାନି। ତ ଆଶା କରିବି ଆଗକୁ ଯେଉଁ ପ୍ରାଙ୍କଟି ରହିବ, ତ ଆପଣଙ୍କୁ ନିହାତି ଭାବେ ଇଣ୍ଟରେଷ୍ଟ କମେଡ଼ି ଦେବ ଏବଂ ଆପଣମାନେ ହସି ହସି ନିହାତି ଭାବେ ଗଡ଼ିବେ। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖିଦେବେ।